ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏ ଝରକା କାର୍ଯ୍ୟକ୍ରମରେ।
ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ସମନ୍ୱୟରେ ମୋର ଆଜିର ବିଷୟବସ୍ତୁ। ପାଲା ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ନୁହେଁ, ସାମଗ୍ରିକ ଭାବରେ ଆମ ଉତ୍କଳୀୟ ସଂସ୍କୃତିକୁ ବହନ କରିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ପାଲା, ଯାହା ଭିତରେ ଆମେ ସାମାଜିକ ସଂସ୍କାର ପାଇଥାଉ, ଆଧ୍ୟାତ୍ମିକ ଚେତନା ମଧ୍ୟ ପାଇଥାଉ। ସଙ୍ଗୀତର ସାବଲୀଳତା ଭିତରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ମାଧ୍ୟମକୁ ମଧ୍ୟ ଖୋଜିଥାଉ। ତତ୍ସହିତ ପାଲାକାରଙ୍କ ମୁଖରୁ ବିଭିନ୍ନ ପ୍ରକାର ସାମାଜିକ ଶିକ୍ଷାକୁ ଗ୍ରହଣ କରି ଆମର ଜୀବନଚର୍ଯ୍ୟା ଭିତରେ ପ୍ରତିପାଦିତ କରିବା, ନିଶ୍ଚିତ ଭାବରେ ଆମ ଜୀବନ ଶୃଙ୍ଖଳିତ ହୋଇପାରିବ। ଆମେ ଆମ ମାଟିକୁ ଭଲ ପାଇବା, ଆମେ ଆମ ଭାଷାକୁ ଭଲ ପାଇବା, ଆମେ ଆମ ସଂସ୍କୃତିକୁ ଭଲ ପାଇବା। ହିନ୍ଦୁ ହିସାବରେ ଆମେ ଗର୍ବ କରିବା ଆମ ବେଦ, ପୁରାଣ, ଗୀତା, ଭାଗବତକୁ ନେଇ। ଏହା ହିଁ ମୋର ଆମ ସମାଜକୁ ବା ଆମ ଦର୍ଶକଙ୍କୁ ବାର୍ତ୍ତା। ଆମ ଲୋକାଚାରକୁ ଭଲ ପାଇ ଆମ ଜୀବନକୁ ଶୃଙ୍ଖଳିତ କରିବା। ସେଇ ଛନ୍ଦିଟା ଭିତରେ ହସ୍ତେ ରଖିବାକୁ ହେ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି ତାର ହସ୍ତଗନ୍ଧ। ପକାନ୍ତି ହେ ବାସ।
ଚିହ୍ନିଛୁ, ଏଇଠି ଆସିକି କାଟୁଛୁ।
ପଙ୍କ ମନରେ ଅନେକ ଦୁଃଖ ଥାଏ। କାହିଁକି ନା ଆମର କଳେବରଟା ହେଉଛି ଆବର୍ଜନାମୟ। ସେ ତ ପଙ୍କରେ ଗୋଡ଼ ରଖିବାକୁ କେହି ଭଲ ପାଆନ୍ତିନି। ସେମାନେ ଭଲ ପାଅ ନାଇଁ, ଖରାପ ଜିନିଷଟାକୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କର ଏଡ଼େ ଦୟା, ଏ ଖରାପ ଭିତରେ ବି ଭଲଟାକୁ ସୃଷ୍ଟି କରନ୍ତି।
ନେଇଛନ୍ତି ଆମକୁ ଆଜିକା ଦେଖି।
ତେଣୁ ଏ ଖରାପ ଭିତରେ ବି ଭଲଟା ପ୍ରଭୁ ନିହାତି ଭାବରେ ସୃଷ୍ଟି କରନ୍ତି। ତେଣୁ ଭଲ ଭଲ ବୋଲି ମନ ଭିତରେ ଅହଙ୍କାର କଲେ ସେ ଅହଙ୍କାର କେବେ ରହିନି। କହିବାର ତାତ୍ପର୍ଯ୍ୟ, ପ୍ରଭୁ ସମର୍ପିତ ହେଇଯିବା। ମନେ ପଡ଼ିଯାଉଛି ଗୋଟେ ସୁନ୍ଦର କଥା। ଆମେ ସଂସାର ଜଞ୍ଜାଳମୟ ଦୁଃଖ ଭିତରେ ଆମେ କାଳାତିପାତ କରୁଛେ, କିନ୍ତୁ ଏଇ ଦୁଃଖ ଭିତରୁ, ବ୍ରହ୍ମାଙ୍କର ଏଇ ସୁନ୍ଦର ସୃଷ୍ଟିରୁ ଆଉ ଗୋଟେ ବ୍ରହ୍ମା ଆମକୁ ଆଉ ଗୋଟେ ସୃଷ୍ଟିକୁ ନେଇଯାଆନ୍ତି। ସେ ହେଲେ କିଏ? ନା କବି ରୂପକ ବ୍ରହ୍ମା। ଅସାର କାବ୍ୟ ସଂସାରେ କବିରେବ ପ୍ରଜାପତି ଯଥାସ୍ମୈ ରୋଚତ ବିଶ୍ୱಂ ତଥେଦଂ ପରିବର୍ତ୍ତତେ। ସେଇ ହଉଛନ୍ତି କବି, ଯିଏ ଚନ୍ଦନ ବୃକ୍ଷରେ ପୁଷ୍ପକୁ ପ୍ରସ୍ଫୁଟିତ କରିପାରନ୍ତି। ସେଇ ହଉଛନ୍ତି କବି ରୂପକ ବ୍ରହ୍ମା, ଯିଏ ଅସୁନ୍ଦରୀକୁ ସୁନ୍ଦରୀ କରିଦିଅନ୍ତି। ତେଣୁ ଆମେ ବର୍ତ୍ତମାନ ଆଉ ଗୋଟେ ଜଗତକୁ ପଳେଇବା। ସେ ଜଗତ କୋଉ ଜଗତ ନା କବିର ଜଗତ। କବିଙ୍କର ଏଇ ଭାବମୟ କାବ୍ୟମୟ ଜଗତକୁ ଆପଣମାନଙ୍କୁ ନେଇଯିବି। ସୁନ୍ଦର ଗୋଟେ ରାଜ୍ୟ। ଏ ରାଜ୍ୟର ସୌନ୍ଦର୍ଯ୍ୟଟା ବୃଦ୍ଧି ପାଉଛି ରାଜାଙ୍କ ପାଇଁ। ଯଦି ଗାଁଟି ସୁନ୍ଦର ଦେଖାଗଲା, ତାହେଲେ ତାର ଶ୍ରେୟ କାହାର ନା ଗ୍ରାମବାସୀଙ୍କର। ଆମେ ଆମ ଗାଁଟାକୁ ଶୃଙ୍ଖଳିତ କରିଛେ ବୋଲି ଆମ ଗାଁଟା ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ଅବଶ୍ୟ ଆମ ଜଗତସିଂହପୁରକୁ ପ୍ରାକୃତିକ ବିପର୍ଯ୍ୟୟ କାଳେ କାଳେ ଛାଡ଼ିନି। ବାରମ୍ବାର ଆମର ଆର୍ଥିକ ମେରୁଦଣ୍ଡକୁ ଆଘାତ କରିଚାଲିଛି ପ୍ରାକୃତିକ ବିପର୍ଯ୍ୟୟ। ଏଇ ବର୍ଷାରେ ଆମ ଅଞ୍ଚଳଟା କଣ ହେଲା ଅବସ୍ଥା କହୁନାହାନ୍ତି? ଆମେ ଚାହିଁଛେ।
ବର୍ଷା ସାରା ପିଚୁ ତରଳୁଛି ତମ ଆଡେ ଖାଲି।
ତେଣୁ ଧାନ ଫସଲ ସବୁ କିଛି ଆମର ନଷ୍ଟ ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ 7-8 ଦିନ ତଳେ ପେପରରେ ବାହାରିଥିଲା, କେନ୍ଦ୍ରାପଡ଼ାର ବହୁ ଅଞ୍ଚଳ ବର୍ତ୍ତମାନ କେତେ ହେଇଯାଇଛି, କିନ୍ତୁ ଜଗତସିଂହପୁର ନାଁ ଆଜ୍ଞା ପେପରରେ ବାହାରିଲାନି। ଆମେ ଦେଖୁଥିଲୁ ଆଜ୍ଞା ବହୁ ସମୟରେ ଯେ ବହୁ ଧାନ ଆମ ଅଞ୍ଚଳରେ ନଷ୍ଟ ହେଇଯାଉଛି, କିନ୍ତୁ ସେ କଥା ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ଦୃଷ୍ଟିପାତ କଲେ ନାହିଁ। ମୋର ଧୀମନ୍ତ ବର୍ଗୀୟ ଲକ୍ଷ୍ୟ ଦେବେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟରେ ଆମମାନଙ୍କର ଆର୍ଥିକ ମେରୁଦଣ୍ଡ ଆଘାତ ହଉଛି, ବାରମ୍ବାର ଭାଙ୍ଗି ପଡୁଛି, ତଥାପି ଆମେ ମୁଣ୍ଡ ଟେକିକି ଠିଆ ହଉଛେ। ତେଣୁ ଆମ ଗାଁଟା ପରିବେଶକୁ ଆମେ ବାରମ୍ବାର ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛେ, ପବିତ୍ର କରିବା ପାଇଁ ଚେଷ୍ଟା କରୁଛେ, ପରିଷ୍କାର ପରିଚ୍ଛନ୍ନ କରିବାକୁ ଚେଷ୍ଟା କରୁଛେ। କ'ଣ କରିବା, ଆମ ହାତରେ ତ ସବୁ କିଛି ନାହିଁ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଯଦି ଗାଁଟା ସୁନ୍ଦର ହେଲା, ଶ୍ରେୟ ହେଲା ଗ୍ରାମବାସୀଙ୍କର। ରାଜ୍ୟଟା ସୁନ୍ଦର ହେଲା, ଶ୍ରେୟ ହଉଛି ରାଜାଙ୍କର। ରାଜା କିଏ? ପୂର୍ବବଂଶର ରାଜା ମହାମହିମ ଦୁଷ୍ମନ୍ତ। ସର୍ବପ୍ରଥମେ ମୁଁ ଆପଣଙ୍କୁ ନାୟକଙ୍କ ପାଖକୁ ନେଇଯାଉଛି, ଆଉ ବିଶେଷ ସମୟ ନଷ୍ଟ କରିବି ନାହିଁ। ଆଜି ଯୋଉ ପ୍ରକାର ଗୁଳୁଗୁଳି, ତେଣେ ବର୍ଷା ବି ଆସୁଛି, ଗୁଳୁଗୁଳି ବି ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ। ହରିଦାସ କଣ କହିଲେ? ଅକାଳ ବିପତ୍ତି ପଡ଼ିବ, ପଞ୍ଚଭୂତ ମାତିବେ। ଭିନ୍ନ ଭିନ୍ନ ଛାଇ ମୁଲକେ ଏକ ପାକେ ଭୁଞ୍ଜିବେ। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ ଦେଖୁଥିଲୁ, ଏଇ ବର୍ଷା ଦିନେ ଯେତେବେଳେ ଧାନ ସବୁ ରୁଆ ହୁଏ, ସେତେବେଳେ ଆପଣମାନେ ଥରି ଥରିକିରି ଗାଁ ଦାଣ୍ଡରେ ଆସନ୍ତି। ହଁ ନା ନାଇଁ ମଉସା? ଆପଣଙ୍କ ସମୟକୁ ଦେଖନ୍ତୁ, ଆପଣ ଥରି ଥରିକିରି ଆସୁଥିଲେ। ବର୍ତ୍ତମାନ ବର୍ଷା ଦିନ ହେଲେ ବି ମାନେ ଆମେ ଫ୍ୟାନ୍ ନଦେଲେ ରହି ହେଉନି। ବୈଶାଖ ମାସର ଗରମ ଠାରୁ, ଗୁଳୁଗୁଳି ଠାରୁ ବଳିଗଲେ। ତେଣୁ ଅକାଳ ସମୟ ପଡ଼ିବ, ଯୋଉ ସମୟରେ ଏଭଳି ସମୟ ସବୁ ଦେଖାଯିବ। ଆଉ ବିଶେଷ ସମୟ ନେବାନି। ରାଜା କିଏ ନା ଦୁଷ୍ମନ୍ତ। ରାଜ୍ୟ ହଉଛି ହସ୍ତିନା କଟକ। ରାଜାଙ୍କର ରାଜନୀତିରେ ହବା କେମିତି ହେବା ଦରକାର? ଷୋଡ଼ଶ ଶତାବ୍ଦୀରେ ଆମର ସାରସ୍ୱତ ଜଗତକୁ ଏକ ସୁନ୍ଦର ଅନବଦ୍ୟ ଅବଦାନ ଦେଲେ ଜଗନ୍ନାଥ ଦାସ, ଯାହାଙ୍କୁ ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି କହିଲେ। ଉପାଧି ଦେଲେ ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ଦାସ। ହୁଏତ ତତ୍କାଳୀନ ସମୟରେ ଆମ ରାଜନୀତିକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ସୁନ୍ଦର ପଦଟା ଲେଖିଲେ। ରାଜାଙ୍କର ଧର୍ମ କଣ ହେବା ଦରକାର? ଯେ ରାଜା ପ୍ରଜା ମନ ରଞ୍ଜେ, ସ୍ୱର୍ଗ ସମ୍ପଦ ସୁଖେ ଭୁଞ୍ଜେ। ଯେ ରାଜା ପରଜନ ପାଳେ, ତାର ସମ୍ପଦ ହରି ହରେ। ଯୋଉ ରାଜା ପ୍ରଜା ରଞ୍ଜକ ହେଇଥିବେ, ପ୍ରଜାଙ୍କର ମନ ଜାଣି ସତ୍ୟ ନ୍ୟାୟ ଧର୍ମରେ ତାକୁ ଶାସନ କରୁଥିବେ, ତାଙ୍କ ରାଜ୍ୟ ସ୍ୱର୍ଗ ଶୋଭା ବିମଣ୍ଡିତ ହୋଇଥିବ। କିନ୍ତୁ ଯେଉଁ ରାଜା ରାଜନୀତିର ଚାରିଟି ମୌଳିକ ସ୍ତମ୍ଭ ସାମ, ଦାନ, ଦଣ୍ଡ, ଭେଦ, ଏ ମୌଳିକ ସ୍ତମ୍ଭ ଭିତରେ ଯେଉଁ ରାଜାଙ୍କର ରାଜ୍ୟ ଶାସନ ନଥିବ, ତାହା ନିଶ୍ଚିତ ଭୁଷୁଡ଼ି ଯିବ। ମୌଳିକତା ଉପରେ ସବୁ କିଛି ନିର୍ଭର କରେ। ତେଣୁ ଯେଉଁ ରାଜା ସତ୍ୟ ନ୍ୟାୟ ପଥରେ ଯାଉନଥିବେ, ତାଙ୍କ ରାଜ୍ୟ, ରାଜଶକ୍ତି, ରାଜସମ୍ପଦକୁ ନାରାୟଣ ହରଣ କରିବେ। ରାଜା ପୁରୁଷ ସମ୍ରାଟ ଦୁଷ୍ମନ୍ତ ନ୍ୟାୟବାନ, ଧାର୍ମିକ, ପ୍ରଜାବତ୍ସଳ, ସତ୍ୟବାଦୀ ଥିଲେ। ଉପଯୁକ୍ତ ନ୍ୟାୟ ଦେଉଥିଲେ ପ୍ରଜାମାନଙ୍କୁ। ଯାହାଙ୍କୁ ଆପଣଙ୍କର ଓଡ଼ିଆ ସାହିତ୍ୟ ଦୁଷ୍ମନ୍ତ ବୋଲି କହିଲେ, ସେଇ ନାୟକଙ୍କୁ ସଂସ୍କୃତ ସାହିତ୍ୟ ଦୁଷ୍ୟନ୍ତ ବୋଲି କହିଲେ। କାହିଁକି ନା ଓଡ଼ିଆ ଏବଂ ସଂସ୍କୃତ ମଧ୍ୟରେ କିଛି ବର୍ଣ୍ଣଗତ ବିଭେଦ ଥାଏ। ଆପଣ ଯଦି ମହାଭାରତକୁ ଦେଖିବେ, ସଂସ୍କୃତ ମହାଭାରତରେ ଲେଖାଯାଇଛି ଧୃତରାଷ୍ଟ୍ରଙ୍କ ଭାଇ ପାଣ୍ଡୁ। ଯଦି ରାଘବ ପାଣ୍ଡବୀୟ ଲେଖିବେ କବିରାଜ ପଣ୍ଡିତଙ୍କର, ସେଥିରେ ପ୍ରମାଣ କରାଯାଇଛି ପାଣ୍ଡୁ, ପାଣ୍ଡୁ ଯଶୋଭି ଅନୁରଞ୍ଜିତ ସର୍ବଲୋକେ, ଧୃତରାଷ୍ଟ୍ରଙ୍କ ଭାଇ ପାଣ୍ଡୁ। କିନ୍ତୁ ଯଦି ଆମ ମାଟିର ଗର୍ବ ସାରଳା ଦାସ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଆମ ଓଡ଼ିଆ ମାନଙ୍କ ପାଇଁ ଯେଉଁ ଗର୍ବ କରିବାର ସମୟ ଆଣିଲେ, ଗର୍ବ କରିବାର ସୁଯୋଗ ଆଣିଲେ କିଏ ନା ସାରଳା ଦାସ, ଉତ୍କଳ ବ୍ୟାସ, ସପ୍ତମୀର ଚନ୍ଦ୍ରଲେଖା, ସପ୍ତମୀର ଚନ୍ଦ୍ରଲେଖା ଢାଳିଛି ତାର ଜ୍ୟୋତ୍ସ୍ନା ରେଖା, ସେଦିନ ସେଇ ତିଥିରେ ସୁରଭି ଭାର ମଳୟ ଚଳ ଆଣିଛି ବହି ସାଥିରେ, ସାହିତ୍ୟର ଅଭ୍ୟୁଦୟ କରିଛି କେତେ ଅନୁନୟ, ତୁମରି ପଦଭୂଷଣ ବିହଙ୍ଗ ତଳେ କାକଳି ଭରେ ଜୟ ଭାଷା ଭୂଷଣ।
ଭାଷାଭୂଷଣ, ଭାଷା ସମ୍ରାଟ, ମାଟିର ମହାକବି ଉତ୍କଳ ବ୍ୟାସ ସାରଳା ଦାସ। ଓଡ଼ିଆ ମହାଭାରତରେ କହିଲେ ଧୃତରାଷ୍ଟ୍ରଙ୍କ ଭାଇ ପଣ୍ଡୁ। ତେଣୁ ପଣ୍ଡୁ ଓଡ଼ିଆ ଏବଂ ସଂସ୍କୃତ ଭିତରେ ବର୍ଣ୍ଣଗତ ବିଭେଦ ଥାଏ। କହିବାର ତାତ୍ପର୍ଯ୍ୟ ମୋର ଗୁଣଗ୍ରାହୀ ବିବେକୀ ସଜ୍ଜନ ମୋର ଲକ୍ଷ୍ୟ ଦେବେ। ତେଣୁ ଯାହାଙ୍କୁ ଆମେ କହୁଛେ ଓଡ଼ିଆ ସାହିତ୍ୟ କହିଲେ ଦୁଷ୍ମନ୍ତ, ସେଇ ଚରିତ୍ରଙ୍କୁ ସଂସ୍କୃତ ସାହିତ୍ୟ କହିଲେ ଦୁଷ୍ୟନ୍ତ। ଏବଂ ଭୂତ ଦୁଷ୍ମନ୍ତ ବା ଦୁଷ୍ୟନ୍ତ ଦେଖିବାକୁ କେମିତିକା ଥିଲେ, କେମିତି ଦେଖାଯାଉଥିଲେ?
କେମିତିକା, କେମିତି?
ବର୍ତ୍ତମାନ ଆପଣମାନେ ଦେଖିବେ, ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ଯେତିକି ମାତ୍ରାରେ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା ପାଲା ଭିତରେ ମିଳେ, ସେତିକି ମାତ୍ରାରେ ପୁରୁଷର ସୌନ୍ଦର୍ଯ୍ୟ ବର୍ଣ୍ଣନା ମିଳେ ନାହିଁ। ଗୋଟିଏ ପୁରୁଷର ସୌନ୍ଦର୍ଯ୍ୟ ବର୍ଣ୍ଣନା, ରାଜା ଦୁଷ୍ମନ୍ତ ବା ଦୁଷ୍ୟନ୍ତ ଦେଖିବାକୁ କେତେ ସୁନ୍ଦର, ଲେଖିଲେ ଶ୍ରୀହର୍ଷ ପଣ୍ଡିତ ନୈଷଧ କାବ୍ୟ। ଅଧାରି ପଦ୍ମେ ସୁନ୍ଦର ଘେଣା ଘୃଣା କୋତ ଛାୟା ଛାୟ ବେଶୀ ପଲ୍ଲବେ। ତଦାସ୍ୟ ଦାସ୍ୟ ବିଗତାଧିକାରିଣଂ ନାସାରଦ ପାର୍ବଣ ସର୍ବରିଷୁ। ମହତ ଲୋକମାନେ ପ୍ରଥମେ ପାଦକୁ ଚାହିଁବେ। ତେଣୁ ଶ୍ରୀହର୍ଷ ପଣ୍ଡିତ ତାଙ୍କର ମହତ ପଣିଆକୁ ଏଠି ପ୍ରତିପାଦ୍ୟ କରିଛନ୍ତି। ଆଗ ରାଜାଙ୍କର ପାଦକୁ ବର୍ଣ୍ଣନା କରିଛନ୍ତି। ଅଧାରି ପଦ୍ମେଶୁ ତଦଙ୍ଘ୍ରିଣା ଘୃଣା। ରାଜା ଦୁଷ୍ମନ୍ତଙ୍କର ପାଦ ଆଜି ପଦ୍ମକୁ ନିନ୍ଦା କରୁଛି। ଖାଲି ସେତିକି ନୁହଁ,
ଆଉ
ହାତ ଆଜାନୁଲମ୍ବିତ ଭୁଜ ଦ୍ୱୟ ଦୂରେ ଥାଉ ଆଜ୍ଞା, ଏ ଭୁଜ ଦ୍ୱୟର ଛାୟା ନବପଲ୍ଲବିତ ପତ୍ରରାଜିକୁ ନିନ୍ଦା କରୁଛି। ରାଜାଙ୍କର ମୁଖ ପାର୍ବଣ କହିଲେ କୁମାର ପୂର୍ଣ୍ଣିମା। ବର୍ଷକୁ କେତେଟା ପୂର୍ଣ୍ଣିମା ଆସେ?
ଗୋଟିଏ।
ବର୍ଷକୁ କେତେଟା?
ଗୋଟିଏ ପୂର୍ଣ୍ଣିମା ଆସେ।
ତମ ଆଡେ ପାଞ୍ଜି ବୋଧେ ଅଲଗା।
କଣ ତମ ଆଡେ ଗୋଟେ, ଆମ ଆଡେ ଗୋଟେ?
ତୁ ପାଞ୍ଜି ଲେଖ।
କାହିଁକି ସାର୍, ତମ ଆଡେ କେତେଟା ଏଇ ପୂର୍ଣ୍ଣିମା?
କହୁଛି ବର୍ଷକୁ ଗୋଟେ ପୂର୍ଣ୍ଣିମା।
ଆଉ ବଡ ପୂର୍ଣ୍ଣିମା ତ ଗୋଟାଏ ମୁଁ ଜାଣିଛି, ଆଉ ତମ ଆଡେ କେତେଟା?
ଓ, ବଡ ପୂର୍ଣ୍ଣିମା ଗୋଟିଏ?
ହଁ।
ଆଚ୍ଛା, କାହାକୁ ତୁ ବଡ ପୂର୍ଣ୍ଣିମା ବୋଲି କହୁଛୁ?
କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଗଲା ପରେ ପରେ ତ ବଡ ଛାଡ ଖାଇ ଆଉ।
ତାର ଖାଲି ଛାଡ଼ ଖାଇ କଥା।
ମାନେ ଛାଡ ଖାଇ କଥା, ଏଇ ଛାଡ ଖାଇ କଥା ମନେ ପଡି ଯାଉଛି ଆଜ୍ଞା। ଆଗ କାର୍ତ୍ତିକ ମାସ ଆସିବ ନା, ଆମେ କଣ କରିବୁ ନା ସବୁ ଧର୍ମ କରିବୁ। କାର୍ତ୍ତିକ ମାସ ଧର୍ମ ମାସ, ଆମେ ସବୁ ଗାଧେଇ ପାଧେଇକିରି ଏ ସିଏ ମାନେ ବଗ ବି ଆଇଁଷ ଖାଇବୁ, ଧର୍ମ କରିବୁ। ଯେମିତି ପୂର୍ଣ୍ଣିମା ସରିଯିବ, କାର୍ତ୍ତିକ ମାସ ସାରା ତୁମେ ଆମିଷ ନ ଖାଇକିରି ମୋ ଶିବ ମନ୍ଦିରକୁ ଯାଇ ଯେତିକି ପୁଣ୍ୟ କରିଥିଲ, ଛାଡ଼ ଖାଇଦିନ ତାର 10 ଗୁଣ ପାପ ତୁମେ କରିବ। ଛେଳି କୁକୁଡ଼ା ଯାହା ଯୋଉଠି ଥିଲା ସବୁ ଆଣିକିରି ବଳି ଦେଇକିରି ତାକୁ ଖାଇବ।
କାର୍ତ୍ତିକ ମାସରେ ବଗ ଆଇଁଷ ଛାଡ଼ିଦେବ, କିନ୍ତୁ ପାଲାବାଲା ଆଇଁଷ ଛାଡ଼ିପାରିବେ?
ଆରେ ପାଲାବାଲା କାହିଁ ଛାଡ଼ିବେନି? ତମେ କେତେଟା ଛାଡ଼ିବନି ନା ପାଲାବାଲା ଛାଡ଼ିବେନି କାହିଁକି?
ଆଉ କଣ ପାଲାବାଲା ଆସୁ ଆସୁ ଖାଲି ଚୁଙ୍ଗୁଡି ଦରାଣ୍ଡିକି ଦରାଣ୍ଡିବେ, କୋଉଠି ଚୁଙ୍ଗୁଡି ଅଛି ନଦୀ କୂଳରେ?
ଆରେ ତୁ ଯାଇଥିଲୁ ଚୁଙ୍ଗୁଡ଼ି ଧରିବାକୁ, ଆଉ କିଏ ଯାଇଥିଲା? ତେଣୁ ମୋର ଗୁଣ ଗାଇ ବିବେକ ଲକ୍ଷ୍ୟ ଦେବେ। ଆରେ ସେଟା କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ଶ୍ରେଷ୍ଠ ପୂର୍ଣ୍ଣିମା ବା ଶାସ୍ତ୍ର କହୁଛି ପାର୍ବଣ ବା କୁମାର ପୂର୍ଣ୍ଣିମା।
ଆଉ କୋଉ ପୂର୍ଣ୍ଣିମା?
ପାର୍ବଣ ସର୍ବରିଷ, ସର୍ବରି କହିଲେ ରାତ୍ରି, ରାତ୍ରିର ଈଶ ହେଲେ ସ୍ୱାମୀ ବା ଚନ୍ଦ୍ର। ପାର୍ବଣ ତିଥିର ଚନ୍ଦ୍ରକୁ ଶ୍ରେଷ୍ଠ ଚନ୍ଦ୍ର ବୋଲି କୁହାଯାଏ ବା କୁମାର ପୂର୍ଣ୍ଣିମାର ଚନ୍ଦ୍ର। ଏ ରାଜା ଦୁଷ୍ମନ୍ତଙ୍କର ମୁଖ ରୂପକ ଚନ୍ଦ୍ର କବି କହୁଛନ୍ତି, ସତେ ଯେପରି ଭାବରେ ରାଜା ଦୁଷ୍ମନ୍ତଙ୍କର ମୁଖ ରୂପକ ଚନ୍ଦ୍ର କୁମାର ପୂର୍ଣ୍ଣିମାର ଚନ୍ଦ୍ରକୁ ନିନ୍ଦା କରୁଛି। ରାଘନାଥଙ୍କର ଓଡ଼ିଆ ପଦ ଗୋଟେ ମନେ ପଡୁଛି ରାଜାଙ୍କୁ ଦେଖିକି। ଏ ତୁଟ ଧୈର୍ଯ୍ୟ ପାଲାର ମୌଳିକ ସୁରାଗ ଗୋଟିଏ ବଙ୍ଗଳା ପ୍ରତି କଟାକ୍ଷ ତୀରେ, କଟାକ୍ଷ ତୀରେ, ଉଠେ ନବ ଶୁଭ ପ୍ରତି ଅଙ୍ଗ ଭଙ୍ଗୀରେ ଦୁଷ୍ମନ୍ତଙ୍କର ଏଇ ଯୋଉ ରୂପଟେ, କନ୍ଦର୍ପ ବିନିନ୍ଦିତ କାନ୍ତିକୁ ଦେଖି ହୁଏତ ବାମମାନଙ୍କର ନାରୀମାନଙ୍କର ପତିବ୍ରତ ଧର୍ମଟା ନିଜର ନୈତିକ ସୀମାକୁ ଲଙ୍ଘନ କରୁଛି। ତାଙ୍କ ଭିତରେ ଗୋଟେ ଅନୁରାଗ ସୃଷ୍ଟି ହେଉଛି ଦୁଷ୍ମନ୍ତଙ୍କ ପାଇଁ। ରୂପବନ୍ତ ପୁରୁଷଙ୍କୁ ଦେଖି ତାଙ୍କର ନାରୀମାନଙ୍କର ଧୈର୍ଯ୍ୟ ରୂପକ ସୀମାଟା ଆଜି ଲଙ୍ଘନ କରିଯାଉଛି। ଆହା, କେଡ଼େ ସୁନ୍ଦର! ଖାଲି ସୁନ୍ଦର ଥିଲେ କ'ଣ ହବ? ରୂପ ଗୁଣ ଦିଟା ରାଜାଙ୍କ ପାଖରେ ଶୋଭା ପାଏ। ମହାପଣ୍ଡିତ ହେମାଦ୍ରି କହିଲେ କି କି ଲକ୍ଷଣ ଥିଲେ ତାକୁ ରାଜଲକ୍ଷଣ ବୋଲି କୁହାଯିବ। ରାଜଲକ୍ଷଣ, ସମସ୍ତେ ଆଜ୍ଞା ରାଜା ହେଇପାରିବେନି, ସମସ୍ତେ ନେତୃତ୍ୱ ହେଇପାରିବେ ନାହିଁ। କ୍ଷତ୍ରିୟ ବଂଶର ଜନ୍ମ ହେବା ବଡ଼ ସୌଭାଗ୍ୟର କଥା ନାଇଁ? ଆମର ଇଷ୍ଟ ଦେବୀ ହେଲେ କିଏ ନା ଦୁର୍ଗା। ଆମର ଖଣ୍ଡା, ଅସ୍ତ୍ର, ତରବାରୀ ପୂଜା ହେଉଛି କ୍ଷତ୍ରିୟ ମାନଙ୍କର। ସେମାନେ କେବେ ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ, ନାଇଁ ସତ କହିପାରନ୍ତି, ଧର୍ମ ପାଇଁ ଧର୍ମ କରିପାରନ୍ତି, ଆଉ ଯିଏ ଅଧର୍ମ କରେ ତାକୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ତେଣୁ ରାଜା ଦୁଷ୍ମନ୍ତଙ୍କ ପାଖରେ କି କି ଗୁଣ ଥାଏ, କ୍ଷତ୍ରିୟଙ୍କ ପାଖରେ କି କି ଗୁଣ ଥାଏ ବା ରାଜଲକ୍ଷଣ କ'ଣ, ହେମାଦ୍ରି କହିଲେ। ଇନ୍ଦ୍ରାତ୍ ପ୍ରଭୂତಂ ତପନାତ୍ ପ୍ରତାପಂ କ୍ରୋଧ ଜମା ବୈଶ୍ରବଣାଚ ବିତ୍ତମ୍। ରାଜାଙ୍କ ପାଖରେ ଇନ୍ଦ୍ରଙ୍କର ପ୍ରଭୁତ୍ୱ ଥିବା ଆବଶ୍ୟକ ବା ଇନ୍ଦ୍ରଙ୍କର ପ୍ରଭୁତ୍ୱ ଥାଏ। ତପନାଥ ପ୍ରତାପ, ସୂର୍ଯ୍ୟଙ୍କ ଭଳି ପ୍ରତାପୀ ହେବା ଦରକାର ଜଣେ ରାଜା, ବା ସୂର୍ଯ୍ୟଙ୍କର ପ୍ରତାପ ରାଜାଙ୍କ ପାଖରେ ଥାଏ। କ୍ରୋଧ ଯମ, ଯମଙ୍କର କ୍ରୋଧ ରାଜାଙ୍କ ପାଖରେ ଥାଏ। ବୈଶ୍ରବଣାଚ ବିତ୍ତମ, ବୈଶ୍ରବଣ କିଏ ନା କୁବେର, ବିଶ୍ରବାଙ୍କର ପୁତ୍ର ବୈଶ୍ରବଣ। କୁବେରଙ୍କ ଭଳି ଧନ ଆୟ ଏବଂ ବ୍ୟୟର ଉପଯୁକ୍ତ ପ୍ରଣାଳୀ ଜାଣିଥିବା ଦରକାର। ଆହ୍ଲାଦକୋଚ ନିଶାଧିନାଥା, ନିଶାର ଅଧିନାଥ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କ ଭଳି ଆହ୍ଲାଦଦାୟକ ହେବା ଦରକାର। ଖାଲି ସୂର୍ଯ୍ୟଙ୍କ ଭଳି ପ୍ରତାପୀ ହେଲେ ଦରକାର ଚଳିବ ନାହିଁ। ସୂର୍ଯ୍ୟଙ୍କ ଭଳି ପ୍ରତାପୀ ହେବା ଦରକାର, ଚନ୍ଦ୍ରଙ୍କ ଭଳି ଆହ୍ଲାଦଦାୟକ ମଧ୍ୟ ହେବା ଦରକାର। ଆଦାୟ ରାଜ୍ୟ କ୍ରିୟତେ ଶରୀର, ଏସବୁ ଗୁଣଟା ରାଜାଙ୍କ ପାଖରେ ଥାଏ। ରାଜା ପୁରୁବଂଶର ମହାମହିମ ଦୁଷ୍ୟନ୍ତ ବା ଦୁଷ୍ମନ୍ତ ବସିଛନ୍ତି। ଡାକିଦେଲେ, ସେନାପତି, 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 ମୁଁ ମନସ୍ଥ କରିଛି ଶିକାରକୁ ଯିବି।
ମଣିମାଙ୍କର ଜୟ ହଉ। ମଣିମା ମଣିମା। ହଁ, ଏଇ କଥା ମଣିମା, ଚାଲନ୍ତୁ, ମୁଁ ଆପଣଙ୍କ ପାଖାପାଖି।
ଠିକ ଅଛି ସେନାପତି, ଆସନ୍ତାକାଲି ପ୍ରଭାତରୁ ଯେଉଁପରି ଭାବରେ ସୈନ୍ୟ ସାମନ୍ତ ପରିଚାରୀ ପରିବର୍ଗ ସବୁକିଛି, ରଥ ସବୁକିଛି ପ୍ରସ୍ତୁତ ଥିବା ଆବଶ୍ୟକ।
ସବୁ ମଣିମା ରେଡି, କିନ୍ତୁ ତିନିଟା ଚକାରେ ପମ୍ପ ନାହିଁ।
ଆରେ, ରଥ ଚକାରେ ପମ୍ପ?
ହଁ ମଣିମା।
ସେନାପତି, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଆଉ କାଠ କଟା ହେଇପାରିବ ନାହିଁ,
ମଣିମା।
ହେଇପାରିବନି।
ଜଙ୍ଗଲ କଟା ହେବ ନାହିଁ। ଜଙ୍ଗଲ କଟା ହେବା କ'ଣ ଦରକାର ଆଜ୍ଞା? ଯାହା ତ ଥିଲା ଆମେ ସବୁ କାଟି ସାରିଲେଣି, ଆଉ ଜଙ୍ଗଲ କାଟିବା କ'ଣ ଦରକାର? ଆଚ୍ଛା ହଉ, ବରଂ ଏ ନିୟମ ନ କରିକି କେମିତି ଏ ଜଙ୍ଗଲ ସୃଷ୍ଟି କରାଯାଇ ପାରିବ ସେ ନିୟମଟା ବର୍ତ୍ତମାନ ଜରୁରୀ। ଇଏ ଜଙ୍ଗଲ କଟା ହବ ନା, କ'ଣଟା ଅଛି ଯେ ଜଙ୍ଗଲ କୋଉଠି କେତେ ଅଛି ଆଉ କଟା ହବ? ଆଚ୍ଛା ହଉ, ଏ ସରକାରୀ କଥାରେ ମୁଣ୍ଡ ପୁରେଇବେନି। ଆଚ୍ଛା ସେତେବେଳେ ଗଣତନ୍ତ୍ର ନଥିଲା, ରାଜତନ୍ତ୍ର ଥିଲା।
ଆଜ୍ଞା।
ତେଣୁ ରାଜାଙ୍କ ରଥଟା କାଠରେ ତିଆରି ହଉଥିଲା।
ହଁ ମଣିମା।
ତେଣୁ ପମ୍ପ ନ ରହିଲାନି କେମିତି ଚକରେ?
ମଣିମା, ତମକୁ କେତେ ଥର କହିଛି, ତିନିଟା ଚକାରେ ଉଇ ଲାଗିଯିବାରୁ ସେ ଆଉ ବନେଇନି, ତାକୁ ଫୋପାଡ଼ି ଦେଇକି ଟାୟାରରେ ବନେଇ ଦେଇଛି।
ସେନାପତିଙ୍କର ପାଠ ଜବର।
ଆଉ ପାଠ ମଣିମା, ତମେ ସେତେ ବାଟ ଯାଇପାରିବ।
ଆଚ୍ଛା, ଏତେ ପାଠ।
ଆଉ ମଣିମା, କାହିଁ କହୁଛ?
ତାହେଲେ ରଥ ପ୍ରସ୍ତୁତ କରି ଅଛି ତ?
ହଁ ମଣିମା, ସବୁ ରେଡି, ଖାଲି ପମ୍ପ ଦି ଚାରି ମୁଠା ନେଇ ଦେଇ ଦଉଛି, ପଳେଇବା।
ଆଚ୍ଛା ଠିକ ଅଛି, ତମେ ଯାହା କରିବା କଥା କର, କିନ୍ତୁ କାଲି ମତେ ଶିକାର କରିବା ଯିବାର ଅଛି।
ହଁ, ଏଇ କଥା ମଣିମା, କାଲିକି ମୁଁ ରେଡି କରିଦେଇଛି।
ପୁରୁ ସମ୍ରାଟ ମହାମହିମ ରାଜା ଦୁଷ୍ମନ୍ତ ବା ଦୁଷ୍ୟନ୍ତ ଆଜି ସୈନ୍ୟ ସାମନ୍ତ ପରିଚାରୀ ପରିବର୍ଗଙ୍କ ସହିତ ଶିକାର ଅଭିମୁଖେ ବାହାରିଲେ। ମହାମହିମ ପୁରୁଷ ସମ୍ରାଟ ଦୁଷ୍ମନ୍ତ ଶିକାର କରିବା ପାଇଁ ବାହାରିଛନ୍ତି। ହାତରେ କି କି ଅସ୍ତ୍ରଶସ୍ତ୍ର ନେଇଛନ୍ତି? ରାଧାନାଥ ଗୋଟେ ସୁନ୍ଦର ପଦ ଲେଖିଦେଲେ। ହସ୍ତେ କରବାଣ କାର୍ମୁକ ତ୍ରିଶୂଳ, ଦୁଷ୍ମନ୍ତ ଆଜି ଶିକାର ଅଭିମୁଖେ ବାହାରିଛନ୍ତି। ପହଞ୍ଚିଗଲେ ଗୋଟେ ସୁନ୍ଦର ବନରେ।
ବନରେ।
ଏ ବନଟା କେମିତି ହେଇଛି?
କେମିତି ହେଇଛି?
ଠିକ ଅଛି, ଆପଣ ଯାହା କହୁଛନ୍ତି ଆପଣଙ୍କ ସବୁ କଥା ବୁଝା ହବ। ଟିକେ ଆଗକୁ ଏ ବନଟା ହେଇଛି କେମିତି?
ଜଙ୍ଗଲ ଭଳିଆ ବନଟା ହେଇଛି।
ଏ ରାମ ଗୀତ ଗୋବିନ୍ଦ। ଚମ୍ପକ ଭୁଜ କଦମ କମଳ ମୁନିଦ୍ରୁମ ଭୂଷିତ ଭାଗମ୍ ମୁନିଦ୍ରୁମ ଭୂଷିତ ଭାଗମ୍ ମୁନିଦ୍ରୁମ ଭୂଷିତ। ମୟୂର ବିହୀନ ମତ ଗଜ ସିଂହ, ମୟୂର ବିହୀନ ମତ ଗଜ ସିଂହ। ଏ ବନରେ କାହାରି ମଧ୍ୟରେ କାହାର ଶତ୍ରୁତା ନାହିଁ। ଚମ୍ପକ ଭୁଜ କଦମ୍ବ ତମାଳ ବୃକ୍ଷ ରାଜିରେ ଶୋଭା ପାଉଛି। ଏ ମୟୂର ବିହୀନ ମତ ଗଜ ସିଂହ, ମୟୂର ବିହୀନ ମତ ଗଜ ସିଂହ। ସୁଜନେ ହେ ମୟୂର ମହାବିଶ୍ୱ। ଚମ୍ପକ ଭୁଜ କଦମ୍ବ ତମାଳ ବୃକ୍ଷ ରାଜିରେ ଶୋଭା ପାଉଛି ବନ। କିନ୍ତୁ କବି କହିଲେ, ଏ ବନ ଭିତରେ ଯେଉଁ ଜୀବଜନ୍ତୁ ମାନେ ଅଛନ୍ତି, ଜୀବମାନଙ୍କର ପଶୁମାନଙ୍କର ଭିତରେ ହିଂସା ଥାଏ, ଏଟା ତାଙ୍କର ଗୋଟେ ସ୍ୱାଭାବିକ ଗୁଣ। କିନ୍ତୁ ଏ ବନ ଭିତରେ ଯେଉଁ ଜୀବଜନ୍ତୁ ମାନେ ଅଛନ୍ତି, ତାଙ୍କ ଭିତରେ ହିଂସା ନାହିଁ। କାହିଁକି ନା ହୁଏତ କୌଣସି ଏକ ତପସ୍ୱୀଙ୍କର ଅହିଂସାର ପ୍ରଭାବରେ ଆସିକିରି ଏମାନେ ହିଂସାକୁ ବର୍ଜନ କରିଛନ୍ତି। ସତ୍ସଙ୍ଗ। ସେଥିପାଇଁ ଆମ ଆଧ୍ୟାତ୍ମିକ ପରମ୍ପରାରେ, ଆମ ସନାତନୀ ପରମ୍ପରାରେ ଗୋଟେ ବଳିଷ୍ଠ ବିଭାଗ ହେଉଛି ସତ୍ସଙ୍ଗ। ଆମେ ସତ୍ସଙ୍ଗ କରିବା, ସତର ସଙ୍ଗ କଲେ ସିଏ ସତଟା ଆମ ଭିତରେ ଜାଗ୍ରତ ହୁଏ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆମେ ଆଜି ଆସିଲୁ କୁପାରୀ, ବାଲେଶ୍ୱର କୁପାରୀ। କୁପାରୀରୁ ଯେତେବେଳେ ଆମେ ଚରମ୍ପା ଆସିଲୁ, ବାଟରେ ଆଜ୍ଞା ଦେଖିଲା ବେଳକୁ ଗୋଟେ ବିଲ ପଡ଼ିଲା। ଆମେ ତ ରାସ୍ତାରେ ଆସୁଛୁ ନା, ଦୂରରୁ ଦେଖୁଛୁ ତିନିଟା ଷଣ୍ଢ ଚରୁଛନ୍ତି ବା ଖାଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି।
ଆଉ ଷଣ୍ଢ ଖାଆନ୍ତିନି ଆଉ କଣ?
ଦୂରରୁ ଦେଖି ଆମକୁ ଲାଗିଲା, ଆରେ ଧାନ ଗଛ ଗୁଡା ଏ ବର୍ଷ ତ ଧାନ ଯାହା ଚାଷ ଯାହା ଫସଲ ନଷ୍ଟ ହେଇଛି, ଏମାନେ ବୋଧେ ଧାନ ଗଛ ଗୁଡା ଖାଇଯାଉଛନ୍ତି। ଆଉ ଆମେ ସେଠି ଦେଖିଲୁ ଆଜ୍ଞା, ସେମାନେ ଧାନ ଗଛ ଖାଉନାହାନ୍ତି। ବିଶ୍ୱାସ କରିବେନି ଆଜ୍ଞା, ନାରାୟଣଙ୍କ ପୀଠ ଏଇଟା। ସେମାନେ ହିଡ଼ ହିଡ଼େ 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 ଘାସ ହିଁ ଖାଉଛନ୍ତି, କିନ୍ତୁ ଧାନ ଖାଉନାହାନ୍ତି।
ସେ ଭାରି ଜାଣିବା ଷଣ୍ଢ।
3 ମିନିଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଇଏ କୌଣସି ଗୋଟିଏ ବି ଷଣ୍ଢ ସେମାନେ ଧାନ ଗଛ ଖାଉନାହାନ୍ତି, କିନ୍ତୁ ହିଡ଼ରେ ଚରିକି ଘାସ ଖାଉଛନ୍ତି। ଷୋଡ଼ଶ ଶତାବ୍ଦୀରେ ସେ ଷଣ୍ଢକୁ ଦେଖିକିରି ମୋର ମନେ ପଡ଼ିଲା, କହିଲା ଦେଖନ୍ତୁ ଆଜ୍ଞା, ଏମାନଙ୍କର କେତେ ବୁଦ୍ଧି, ଯୋଉ ବୁଦ୍ଧି ଆମ ପାଖରେ ଆଜି ନାହିଁ, ସେ ବୁଦ୍ଧି ତାଙ୍କ ପାଖରେ ଅଛି। ଜଗନ୍ନାଥ ଦାସ ଭାଗବତ ଗୋଟେ ସୁନ୍ଦର ପଦ ଲେଖିଥିଲେ ଆଜ୍ଞା। ଲେଖିଥିଲେ କଣ ଷୋଡ଼ଶ ଶତାବ୍ଦୀରେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଷୋଡ଼ଶ ଶତାବ୍ଦୀରେ ଜଗନ୍ନାଥ ଦାସ ଲେଖିଲେ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ମୁଁ ଆଜି ଯୋଉ ଦୃଶ୍ୟକୁ ଦେଖିକିରି ମୋର ମନ ଭିତରେ ଆସିଲା, ପଶୁଙ୍କ ଦେହେ ଦିବ୍ୟ ଜ୍ଞାନ ଦେଖି ଆନନ୍ଦ ହେଲା ମନ। ଆଜିର ମଣିଷ ସୁଯୋଗ ପାଇଲେ ଚୋରି କରିବନି? ସୁଯୋଗ ପାଇଲେ ସ୍ୱାର୍ଥ ହାସଲ କରିବେ। ଆଜିର ମଣିଷ କଣ ନ କରୁଛି? କିନ୍ତୁ ଇଏ ପଶୁ ହେଲେ ମଧ୍ୟ ତା ଭିତରେ ଆଜି ଦିବ୍ୟ ଜ୍ଞାନ ଜାଗ୍ରତ ହେଇଛି। ସେ ଜାଣିପାରୁଛି ଭୁଲ କୋଉଟା, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା। ମୁଁ ଧାନ କାହିଁକି ଖାଇ, ମୋର ଘାସ ଖାଇବା ଦରକାର। ତେଣୁ ପଶୁଙ୍କ ଦେହରେ ବର୍ତ୍ତମାନ ଦିବ୍ୟ ଜ୍ଞାନ ଉଦୟ ହେଲାଣି, ଆଉ ମଣିଷମାନଙ୍କ ଭିତରେ କିଛି କିଛି କମି ଆସିଲାଣି। ଆଜ୍ଞା, ଗୋଟେ ଶବ୍ଦ ଆମେ ବାରମ୍ବାର ଶୁଣୁଛେ, ଆରେ ତୁ କଣ ଅମଣିଷଟା କି? ଲୋକମାନେ ସବୁ କହୁନାହାନ୍ତି, ଆରେ ଅମଣିଷଟା କି? କିନ୍ତୁ ଆଜ୍ଞା,
ମତେ ଏଇଠି ତମେ କେତେ ଥର କହୁଛ ନା ଆଉ?
ଆରେ ତୁ ସେମିତିଆ କାର୍ଯ୍ୟକଳାପ କରୁଛୁ, ତୁ କହିବିନି କେମିତି?
କଣ ଖରାପ କାମ କରୁଛୁ?
ତୁ କଣଟା ଭଲ କାମ କରୁଛୁ?
ଭଲ ପାଳି ଧରୁଛି, ଝାଞ୍ଜ ବଜଉଛି, ଆଉ କଣ ଭଲ କରନ୍ତି?
ଏବେ ତୁ ଇତିହାସ ଖୋଲିବି, ଏତେ ଲୋକଙ୍କ ଆଗରେ ଲଜ୍ଜିତ ହବୁ।
ସେରା କଣ ଡାକିଛ ଏଇଥିପାଇଁ?
ତେଣୁ ଆମେ ସମସ୍ତେ କହୁଛେ ଅମଣିଷ ନା ନାଇଁ? ଏ ଲୋକଟା ଏଇଟା ମଣିଷ ନୁହଁ, ସେଟା ଗୋଟେ ଅମଣିଷ। ଏମିତି କଥା କଥା ଆମେ ବହୁତ ଲୋକଙ୍କ ପାଖରୁ ଶୁଣିଲୁ, କିନ୍ତୁ ଏ ଶବ୍ଦଟା ଆମେ ଶୁଣୁଛୁ, କିନ୍ତୁ ଆପଣମାନଙ୍କ କାନରେ କେବେ ପଡ଼ିଛି କି ଆରେ ଏଇଟା ପଶୁ ନୁହଁ, ଏଇଟା ଅପଶୁ? କେବେ ପଡ଼ିଛି କି ଆପଣମାନଙ୍କ କାନରେ ଏକଥା ପଡ଼ିଛି, ଏଇଟା ମଣିଷ ନୁହେଁ, ଏଇଟା ଅମଣିଷ, ଏଇଟା ପଶୁ ନୁହେଁ, ଏଇଟା ଅପଶୁ? ଏଇଟା କେବେ ପଡ଼ିଛି ଆପଣଙ୍କ କାନରେ? ନା। ପଶୁମାନେ ତାଙ୍କ ଗୁଣାବଳୀ ଭିତରେ ସୀମିତ ଅଛନ୍ତି, କିନ୍ତୁ ଈଶ୍ୱର ଯେତେବେଳେ ଆମକୁ ତିଆରି କଲେ, ଆମ ଭିତରେ ଯୋଉ ଯୋଉ ଗୁଣ ଦେଇଥିଲେ, ସିଏ ଗୁଣ ଆମ ପାଖରେ ନଥିବାରୁ ଇଏ ମଣିଷ ପାଖରେ ଅ ଶବ୍ଦଟା ଗୋଟେ ନାସ୍ତିବାଚକ ଅର୍ଥରେ ଲାଗିଗଲା। ତେଣୁ ଆମେ ହେଇଗଲୁ ଅମଣିଷ। ଅମଣିଷ ଆମେ ଶୁଣିବାକୁ ପାଉଛେ, ହେଲେ ଅପଶୁ ଶୁଣିବାକୁ ପାଉନେ। ତେଣୁ ପଶୁଙ୍କ ଦେହ ଦିବ୍ୟ ଜ୍ଞାନ ଦେଖି ଆନନ୍ଦ ହେଲା ମନ। ରାଜା ଦୁଷ୍ମନ୍ତ ଆଜି ପହଞ୍ଚନ୍ତି ସୁନ୍ଦର ବନରେ। ଦେଖିଲେ ଏଇ ବନ ମଧ୍ୟରେ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ ହିଂସା ନାହିଁ। ଆଗକୁ ଆଗକୁ ଅତିକ୍ରମ କରୁଛନ୍ତି ବନକୁ ପୁରୁଷୋତ୍ତମ ଦୁଷ୍ମନ୍ତ। ହଠାତ୍ ଦେଖିଲେ ଗୋଟେ ଦୃଶ୍ୟ, ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି ସୁନ୍ଦର ବନର ଚିର ସୁନ୍ଦର କୁଟୀର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରାଜା ଦୁଷ୍ୟନ୍ତଙ୍କର ଦୃଷ୍ଟିଗୋଚର ହେଲା ଗୋଟେ ସୁନ୍ଦର ଜିନିଷ। ସେ କିଏ? ସୁନ୍ଦର କୃଷ୍ଣ ସାର ମୃଗ। ରାଜା ହାତରେ ଧନୁଶର ଧରି ଏ କୃଷ୍ଣ ସାର ମୃଗକୁ ମାରିବାକୁ ଅଗ୍ରସର ହେଉଛନ୍ତି। ଶିକାର କରିବାକୁ ଉଦ୍ୟତ ଆଜି ପୁରୁଷୋତ୍ତମ ଦୁଷ୍ମନ୍ତ। ଯେତେବେଳେ ଧନୁଶର ଧରି କ୍ଷିପ୍ର ଗତିରେ ଦୁଷ୍ୟନ୍ତ ଯାଉଛନ୍ତି, ଅନୁଧାବନ କରୁଛନ୍ତି ଏ କୃଷ୍ଣସାର ମୃଗଟିକୁ ଶିକାର କରିବା ପାଇଁ, ପରାୟତ କରିବା ପାଇଁ, ଏ ମୃଗଟା ଭୟଭୀତ ହେଇ କ୍ଷିପ୍ର ଗତିରେ ଆଗକୁ ଆଗକୁ ଦୌଡୁଛି। ଧାବମାନ ମୃଗ, ତା ପଛରେ ଧାବମାନ ରାଜା ମହାକବି କାଳିଦାସ, କବିଗୁରୁ କାଳିଦାସ। କାଳିଦାସ ନାଟକ ହଉଛି ଅଭିଜ୍ଞାନ ଶାକୁନ୍ତଳମ ନାଟକ। ମହାକବି କାଳିଦାସ ଯେତେବେଳେ ଗୋଟେ ଛୋଟିଆ ଗପଟି କହୁଛି ଆଜ୍ଞା, କାଳିଦାସଙ୍କର ଜୀବନକୁ ନେଇ ତ ଅନେକ କିଛି ଅଛି, କିନ୍ତୁ ଆମର ସମୟର ସାପେକ୍ଷତାକୁ ଲକ୍ଷ୍ୟ କରି ଯେତିକି ସମ୍ଭବ ଶାସ୍ତ୍ର ଭିତରେ ସାମାଜିକ ଶିକ୍ଷା କିଛି ରହିବା ଦରକାର। ସେଇ ହେଉଛି ଶାସ୍ତ୍ର, ଯେଉଁଥିରେ ସାମାଜିକ ଶିକ୍ଷା ଥାଏ। ଏ ସମାଜ ପାଇଁ ନିହାତି ଦରକାର ଏଇ ଗପଟା। କାଳିଦାସ ଦିନ ଗୋଟେ ବଜାରକୁ ଗଲେ, ଦେଖିଲେ ସେ ବଜାରରେ ତମ ଭଳି ମାଟିଏ ବସିଛି। ମାମା ଟିକେ ଶୁଣ, ଡାକୁଛି, ଆରେ କିଏ ପାପ ନବ ପାପ, ଆରେ କିଏ ପାପ ନବ ପାପ।
ସାରେ, ପାପ କୋଉଠି ବିକ୍ରି ହେଲା?
ବଜାରରେ ବିକ୍ରି ହଉଛି।
ପାପ ତମ ଆଡେ ବିକ୍ରି ହଉଛି?
ଆମର ରାହାମାରେ ବିକ୍ରି ହଉଛି।
ମୁଁ ଏରା ମିଛ କଥା ସାର୍।
ତୋର ଦରକାର କି?
ପାପ କୋଉଠି ମିଳିଲା ଯେ ମୁଁ
ସବୁ ଜାଗାରେ, ତମ ମାନେ କୁଲେଇଲରେ ବି ବିକ୍ରି ହଉଛି।
ନାଇଁ ସାର୍।
ସବୁଠି ବିକ୍ରି ହଉଛି ପାପ।
ତମ ଆଡେ ଏରା ସାର୍ ମିଛ କଥା କାଇଁ ପାଲାରେ କହୁଛ?
ଆମ ଆଡେ ପାପ ନାହିଁ।
ଆମ ଆଡେ ବି ନାହିଁ ସାର୍।
ପାପ କୋଉଠି ବିକ୍ରି ହୁଏ?
ଆରେ
ଭାଇ, ତମ ଆଡେ ବିକ୍ରି ହଉଛି ପାପ?
ଆରେ ସବୁଆଡେ ତ ବିକ୍ରି ହଉଛି, ତମ ଆଡେ କଣ ପଚାରୁଛୁ?
ମଲା।
ତମ ଆଡେ ବିକ୍ରି ହଉନି?
ନାଇଁ।
ତମ ଆଡେ ବିକ୍ରି ହଉନି?
ପାପଟା କେମିତି ଗୁଡା ବିକ୍ରି ହବ?
ଆରେ ପାପଟା ବିକ୍ରି ହୁଏ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।